କଲେ।
ତାପରେ ଯାଇ ବିଶ୍ଵଚିନ୍ତାମଣିକୁ ସେ ପାଇଲେ।
ପାଇଲେ।
ହଁ?
ହଁ।
ବ୍ରାହ୍ମଣ ଘରର ପୁଅ।
ବ୍ରାହ୍ମଣ ଘର ପୁଅ।
ବ୍ରାହ୍ମଣ ଘରର ପୁଅ। ତାଙ୍କର ପିତା ଜୟମଙ୍ଗଳ ଚାଲିଗଲା ପରେ ମା କୁଆଡେ ବାହାରିଲଣି?
ଘରକୁ ଯିବେ ଆଉ।
ଆଜ୍ଞା।
କାଇଁ ବସିବେ କଣ?
କୁଆଡେ ଯାଉଛ ମା? ଆପଣ ଖାଇବା ଆଜି ଟିକେ ଅଧଘଣ୍ଟା ଲେଟ୍ ହେଲା ଆଜ୍ଞା। ଏ ସବୁ କଥା ନା। ଏ ମା, ତମ ଝୁଅରାଣ ପକେଇବି, ଇଆଡକୁ ଫେରିକିରି ଆସ। ଆଉ 45 ମିନିଟରେ କାମ ସରିବ।
ଆଉ ଅଳ୍ପ ଟିକେ ବସି ପଡ, ଆମ ପଇସା ଗୋଟାଏ ଉଠିଯାଉ, ତାପରେ ପଳେଇବ।
ମା, ଖରାପ ଭାବିବନି, ମୁଁ କାହିଁକି ଡାକିଲି ପଛରୁ ଜାଣିଛ? ପୁରାଣ ପଢାବା ଜାଗାରୁ, ପୁରାଣ ଆଲୋଚନା ଜାଗାରୁ, ପୁରାଣ ଶୁଣିବା ଜାଗାରୁ। ଏଇଠି ମା ଅଧା ଶୁଣିକିରି ଯାଆନ୍ତିନି। ମୋ ମା ପରା ଆମର ଜାତି କଥା ବି ମୁଁ ଡାକିବି ନାଇଁ। ପୁରାଣ ପଢାବା ଜାଗାରୁ, ଶୁଣିବା ଜାଗାରୁ, ଆଲୋଚନା ଜାଗାରୁ ଅଧା ଶୁଣିଗଲେ କେତେ ବିପତ୍ତି ଜାଣିଛ ନା? କବି ସମ୍ରାଟ ଭଞ୍ଜ ଅଧା ଶୁଣି ମାତୃଗର୍ଭ ଅଭିମନ୍ୟୁ ଗଲା। ଅଭିମନ୍ୟୁ ଗଲା। ଇଏ ଅଧା ଗିରି ଆସିକି ଭୀଷ୍ମ କନ୍ୟାକୁ ଜିତିଲା। ଇଏ ଅଧା ଦିନେ ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଲା। ଇଏ ଅଧା ଗୋଡ଼ ଅଧା ହସ୍ତ ଜଗନ୍ନାଥକୁ କଲା। ଇଏ ଅଧା ଚାନ୍ଦ ଶିବ ମୁଣ୍ଡେ ଇଏ ଅଧା ନିଦ ଉଠି କୁମ୍ଭକର୍ଣ୍ଣ ମାସର ଯେ ଅଧା ଦିନ ଅଧା ଭଜନେ ପ୍ରାଣୀର ଇଏ ଅଧା କପାଳେ ବିନ୍ଧିଲେ ମା ଅଧା ଶୁଣି କରିଗଲେ ଇଏ ଅଧା ଗୁଣିଆ ରାତ୍ରରେ ଅଧା ଶୁଣିଥିଲେ ମନେ। ଏମିତି ବୋଲୁଥିବ ନା କଣ? ଏଇଠି ମା, ମୁଁ ତମକୁ ପଛରୁ କାହିଁ ଡାକିଲି ଜାଣିଛ?
ଆଜ୍ଞା। କାଇଁ ଡାକିଲେନି ପଛୁ?
କିଛି କାର୍ଯ୍ୟକୁ ସମାପିତ ନ କରି ବିଲ୍ଲୋମଙ୍ଗଳ ଆଜି ବେଶ୍ୟା ଚିନ୍ତାମଣିପୁରକୁ ଚାଲିଗଲେ ଜୟମଙ୍ଗଳଙ୍କର ଶବକୁ ଦାହ କରି।
ହଁ। ଯାହା କରି।
ଦେଖନ୍ତୁ ଆଜ୍ଞା, ପୁରାଣରେ ଦିଗ୍ଦର୍ଶନଟା କେମିତି?
ଆଜ୍ଞା। କେମିତି?
ଇଏ ସମାଜରୁ ସେ ସମାଜର କଥା ଭିତରକୁ ଯିବି ନାଇଁ।
ଯିବି। ହଁ।
ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କ ସହିତ ପ୍ରତ୍ୟୁକ୍ତି। ଇଏ କଥାଟା ମୁଁ କାହିଁ କହିଲି, ଗୋଟେ ଉଦାହରଣ ଆଜ୍ଞା।
ହଁ।
ପଚାରିଲେ
ଡେରି ହଉଛି।
ତାର ପଡ଼ିଗନି।
ହଁ।
କଣ ଡେରି ହଉଛି?
ମୁଁ କହିଲି
ପଚାରିଦେଲେ।
ହଁ।
କହିଲେ ଦୁର୍ଯ୍ୟୋଧନ, ତମେ ଯୋଉ କଥା କହୁଛ ତାର ପ୍ରକୃତି ନ୍ୟାୟଟା ଦେବା ପାଇଁ ମୁଁ କହୁଛି, କିନ୍ତୁ ଆପଣମାନେ କହିଲେ କଣ ପାଇଁ ବିଲ୍ଲୋମଙ୍ଗଳ ଆଡକୁ ଗଲେ?
ହଁ। ହଁ। କଣ ପାଇଁ ବିଲ?
ଇଏ ଗୋଟେ ଉଦାହରଣ ଆଜ୍ଞା।
ହଁ।
ବେଶ୍ୟା ଚିନ୍ତାମଣି ପଚାରିଲେ, ହେ ମଙ୍ଗଳେ, ତମେ ତମ ବାପାଙ୍କ ଶବଦାହ କରିବାକୁ ଯାଇଥିଲ, ବ୍ରାହ୍ମଣ ପିଲା ତମେ, ତମ ଘରେ ସଜକ୍ରିୟା।
ହଁ। ହଁ, ଆମ ବ୍ରାହ୍ମଣ ଘରେ ସଜକ୍ରିୟା ନା ଆଉ ତମ ଖଣ୍ଡିଆ ଦିଆହବ?
ଆଚ୍ଛା, ତମ ବାପାଙ୍କର କ୍ରିୟାକର୍ମ ନ ସାରିକିରି ଏଠିକି ଆସିଛ?
ସେଠି ତ ପଳେଇ ଆଇଲି।
ଉତ୍ତର ଦେଲେ ବିଲ୍ଲୋମଙ୍ଗଳ।
କଣ କହିଲେ?
କହିଲେ, ହେ ଚିନ୍ତା, ତମକୁ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି।
ରହିପାରିବିନି।
ତମ ସୁନ୍ଦର ରୂପ ମତେ ପାଗଳ କରୁଛି। ଦେଖନ୍ତୁ ନା ଆଜ୍ଞା, ପୁରାଣର ସାମଞ୍ଜସ୍ୟଟା କେମିତି। ମୋ ବାପା ଚିନ୍ତାମଣି ବେଶ୍ୟା ହେଲେ ବି ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଲେ ବିଲ୍ଲୋମଙ୍ଗଳକୁ।
ସୁନ୍ଦର ରୂପ।
କହିଲେ, ହେ ମଙ୍ଗଳେ, କାହାକୁ କହୁଛ ସୁନ୍ଦର?
ହଁ। ମୋ ପ୍ରିୟ ଠାରୁ କିଏ
ମାନେ ଏ ଯୁଗର ବିଲ୍ଲୋମଙ୍ଗଳ କେଡ଼େ ସୁନ୍ଦର କଥା କହିଲେ।
ଭଜନଟା ଗାଉଛି ଆଉ।
କହିଲେ, ହେ ମଙ୍ଗଳେ, କାହାକୁ ସୁନ୍ଦର କହୁଛ?
କାହାକୁ?
କହିଲେ, ସୁନ୍ଦର ସୁନ୍ଦର ତୁମେ କାହାକୁ କହୁଛ? ଇଏ ଗ୍ରୀବା କୁଚଦୟ ମତେ କହିବ କି ଏ ଦେହ।
ସେଇ ଶବ ହବନି କି?
ହବ ହବ।
ଫେରିଯାଅ ତମେ।
ଯା।
ବେଶ୍ୟା ଚିନ୍ତାମଣି ନିକଟରୁ ଭର୍ତ୍ସନା ବାକ୍ୟ ଶୁଣିଲା ପରେ ଚାଲିଗଲେ ତ୍ୟାଗ କରି ବିଲ୍ୱମଙ୍ଗଳ।
ପରେ
ଏଠି ଆଜ୍ଞା ଦୃଷ୍ଟି ଶକ୍ତିର କଥା ପଡିଛି।
ଦୃଷ୍ଟି ଶକ୍ତି କଥା ପଡ଼ିଲା।
ବଣିକ ରମଣୀ ଫେରୁଥିଲେ ସ୍ନାନ ସାରି ନାଇଁ, ନିଷ୍କାମେ ଡାହିଲେ ତାଙ୍କ ପଥ ଅନୁସାରେ, ବସିଲେ ଦ୍ୱାରରେ ଖାଅ ବୋଲି ନ ଖାଇଲେ ଗୃହସ୍ଥଙ୍କୁ ନିବେଦନ ଅଛି ସେ ବୋଇଲେ।
ସରି। ରୁମାଲ। ସରି।
ବିଲ୍ୱମଙ୍ଗଳ ପୁଣି ବଣିକ ରମଣୀ ପଛରେ ଚାଲିଲେ। ବାପା ଦ୍ୱାରରେ ବସିଲେ, ଖାଇଲେନି।
ଆଜ୍ଞା।
ସନ୍ଧ୍ୟାରେ ବଣିକ ପହଞ୍ଚିଗଲେ, ପଚାରିଲେ, ହେ ଅତିଥି, ଆପଣ ସ୍ୱୟଂ ନାରାୟଣ, ଆପଣ ଏମିତି ନିଷ୍ଫଳା ହେଇକିରି ବସିଛନ୍ତି କାହିଁକି?
ଭୋକ ନ ନାରାୟଣ। ଖରାପ ଲୋକ।
କଲେ ମୁଁ ଯାହା ମାଗିବି ଯଦି ତମେ ମତେ ଦବ, ତମ ଘରେ ତମ ଦ୍ୱାରରେ ମୁଁ ପାଣି ଗ୍ଲାସଟେ ପିଇବି।
କଣ ମାଗୁଛ ମାଗିବ?
କଣ ମାଗିବ?
କଣ ମାଗିବ?
କଲେ ତମ ସ୍ତ୍ରୀ କି ମତେ ଗୋଟିଏ ରାତି ପାଇଁ ଦବ। ହେ, ତମ ସ୍ତ୍ରୀ କି ମତେ ଗୋଟିଏ ରାତି ପାଇଁ ଦବ? ନିଛନ୍ଦ ନିର୍ଦ୍ୱନ୍ଦ ହୃଦୟରେ ହାତ ଟେକିଦେଲେ ବଣିକ, କହିଲେ ଦେବି ମୁଁ।
ଦେବୀ।
ଖାଇବା ପିଇବାକୁ ଦେଇ ମନ ଭିତରେ ଦ୍ୱନ୍ଦ୍ୱ ଥିଲେ ବି ଦ୍ୱନ୍ଦ୍ୱଟାକୁ ପରିପ୍ରକାଶ ନ କରି ବଣିକ କଲେ କଣ ଆଜ୍ଞା?
ଆଜ୍ଞା। ହଁ। କଣ କଲେ?
ସ୍ତ୍ରୀକୁ ବା ପତ୍ନୀକୁ ସୁସଜ୍ଜିତ କରି ଗୃହରେ ନେଇକରି ଛାଡ଼ିଦେଲେ।
ହଁ।
ବିଲ୍ୱମଙ୍ଗଳ ପଲଙ୍କରେ ବସିଛନ୍ତି। ପହଞ୍ଚିଗଲେ ବଣିକ ରମଣୀ। ଏଇଠି ଆଜ୍ଞା ଆପଣମାନେ ବିଲ୍ୱମଙ୍ଗଳ ବିଷୟ ଆପଣ କେତେ ଶୁଣିଥିବେ, କେତେ ବଡ ବଡ ଗାୟକ ମାନେ ଗାଇଛନ୍ତି ରସପୂର୍ଣ୍ଣ ବିଷୟ।
ଆଜ୍ଞା। ଏଇଠି ବସିଛନ୍ତି ଭାଇ ମୋର।
ବିଷୟ କହିଲେ ଆଜ୍ଞା ବିଲ୍ୱମଙ୍ଗଳ, ପ୍ରଭାସ ଯଜ୍ଞ, ଗୟା ତୀର୍ଥ, ଇଏ ହେଉଛି ରସପୂର୍ଣ୍ଣ ବିଷୟ ଆଜ୍ଞା।
ବିଲ୍ୱମଙ୍ଗଳ। ଭାଇ ଗୟା
ନାଇଁ ଆପଣମାନେ କୁହନ୍ତୁ
ହରିଶ୍ଚନ୍ଦ୍ର।
ଆପଣମାନେ କୁହନ୍ତୁ ଆଜ୍ଞା, ଏତେ ସୁନ୍ଦର କଥା ଗୁଡ଼ିକ, ଏତେ ସୁନ୍ଦର କଥାବସ୍ତୁ ଭିତରେ
ପ୍ରଭାସ ଗଞ୍ଜ। ଆଜ୍ଞା। ଆଜ୍ଞା।
ବିଲ୍ୱମଙ୍ଗଳର ଏଣ୍ଟାୟାର ବିଷୟ ଭିତରେ ଏଭଳି ସୁନ୍ଦର ନାମ ନିହିତ ପଦଟାକୁ କୌଣସି ସ୍ଥାନରେ ବି ନଥିବ ଆଜ୍ଞା।
ହଁ। ଆଜ୍ଞା, ଭୀମ ପାଖରେ।
ବିଲ କଲେ କେତେ ଲକ୍ଷ ଜନ୍ମ ପରେ ହେଲା ମାନବ ଜନମ, ମାନବ ମଧ୍ୟରେ ଥିଲି ମୁଁ କୁଳୀନ ବ୍ରାହ୍ମଣ, ପଥ ଧରିଥିଲେ ଭଇ ଥାନ୍ତି ମୁଁ ଦେବତା, ନରକର କୃମିକୀଟ ଠାରୁ ମୁଁ ହୀନତା କିଏ ଭିଆଇଲା, ଯାବତ ଅନର୍ଥ ମୂଳାଏ ଇନ୍ଦ୍ରିୟ। କାହିଁ ହଂସ ଡେଇଲା ଭଳିଆ ଡେଉଛ? ତମେ ତ ବାଜା ବାଡେଇ ଚାଲିବ, ମୁଁ ତ ଗାଇଲା ବାଲା ଗାଇବି, ସବୁ ଗୋଟେ ହଂସ ଡେଇଲା।
ହଁ।
କହିଲେ ଆଜ୍ଞା କେତେ ଲକ୍ଷ ଜନ୍ମ ପରେ ମାନବ ଜନ୍ମ, ମାନବ ମଧ୍ୟରେ ଥିଲି କୁଳୀନ ବ୍ରାହ୍ମଣ, ପଥ ଧରିଥିଲେ ହୋଇଥାନ୍ତି ମୁଁ ଦେବତା, ନରକର କୃମିକୀଟ ଠାରୁ ମୋ ହୀନତା କିଏ ଭିଆଇଲା ଦଶା, ଯାବତ ଅନର୍ଥ ମୂଳ ଇଏ ଇନ୍ଦ୍ରିୟ ଲାଳସା।
ଆଜ୍ଞା। ବ୍ରାହ୍ମଣ। ଦଶା।
ଯାବତ ଅନର୍ଥର ମୂଳ ହଉଛି ଇନ୍ଦ୍ରିୟ ଲାଳସା। ବିଲ୍ୱମଙ୍ଗଳ ଆଜ୍ଞା ସେଇ ବଣିକ ରମଣୀକୁ ମାଗିଲେ,
ଆଜ୍ଞା। କଣ ମାଗିଲେ?
ଡାକିଲେ, ଖୋସାରେ ଖୋସିଛ ତୁମେ କେତେ ଗୁଞ୍ଜା କାଠି, ଦେବକୀ ସଖିଏ ଗୋଟିଏ ଦେଖେ ପରିପାଟି। କେତେ ଗୁଞ୍ଜା କାଠି ତମେ ଖୋସାରେ ଖୋସିଛ। ବାବା ପୁରୁଣା କାଳିଆ ମା ମାନେ ମୋର ମୁଣ୍ଡ ଟିକେ କୁଣ୍ଡାଇ ଦେଲେ ଖୋସା ଟିକେ ପକାନ୍ତି ନାଇଁ କି?
ହଁ। ହଁ, ଆଗେ ପୁଛେଲା।
ଏବେ ଅଛି ନା?
ମର୍ଘଟିଆ।
ଏବେ ଅଛି?
ନା।
କହିଲେ ଏବେ ନାରୀ ପିନ୍ଧିଲେଣି ଗାଉନ, ଗାଡି ଚଢି ବୁଲିଲେଣି ଟାଉନ, ଆଗେ ଦାନ୍ତ ଘଷୁଥିଲେ କାଠିରେ, ଏବେ ବ୍ରଶ ପାଉଡର ମାଖିଲେ।
ଏବେ ନାରୀ ପିନ୍ଧିଲେଣି, ଏବେ ଚଢି ବୁଲିଲେ,
କଲେ ବୋହୁ ପଲକେ କରିଛି ଶୟନ, ତେଣି କହିଲେ ମା ମାନେ ରାଗିବେ, ପୁଣି ଯୋଉ ଯୋଉ ବସିଛନ୍ତି ଆସି ଉଠି ପଳେଇବେ। କହିଲେ ବୋହୁ ପଲକେ କରିଛି ଶୟନ, ଶାଶୁ ମାଜିଲେଣି ବାସି ବାସନ, ଶାଶୁ କହିଦିଅ ଯେବେ ଆକଟି, ବୋହୁ ଚାହିଁଥିବ ଆଖି ତରାଟି। ତେଣିକି ଆଉ ଯୋଉ ପଦ ପଢି ହବନି, ଆଉ ପଢିଲା ମାନେ ଟେକା ଫୋପାଡ଼ିବେ ମତେ। ହଉ ଛାଡନ୍ତୁ। ଦେଖନ୍ତୁ ଆଜ୍ଞା, ପୁରୁଣା କାଳିଆ କଥା ଭିତରେ ଗୁଞ୍ଜା କାଠିଟାକୁ ବଣିକ ରମଣୀ ଖୋଲି ବିଲ୍ୱମଙ୍ଗଳ ହାତକୁ ଦେଇଦେଲେ।
ଆଜ୍ଞା।
ବିଲ୍ୱମଙ୍ଗଳ କହିଲେ କେତେ ଲକ୍ଷ ଜନ୍ମ ପରେ ମାନବ ଜନ୍ମ, ମାନବ ମଧ୍ୟରେ ଥିଲି ମୁଁ କୁଳୀନ ବ୍ରାହ୍ମଣ, 36 ବର୍ଣ୍ଣ ରାଜା 18 ବର୍ଣ୍ଣର ଗୁରୁ ନୈଷ୍ଠିକତା ବ୍ରାହ୍ମଣ ପିଲା ମୁଁ, ପଥ ଧରିଥିଲେ ମୁଁ ଦେବତା ହେଇଥାନ୍ତି, ନରକର କୃମିକୀଟ ଠାରୁ ମୁଁ
ଥାନ୍ତି। ଠାରୁ ମୁଁ ହେଇନତା କିଏ ଆଇଲା?
କିଏ ଭିଆଇଲା ଦଶା, ଯାବତ ଅନର୍ଥ ମୂଳ ଇଏ ଇନ୍ଦ୍ରିୟ ଲାଳସା। ଇଏ ଇନ୍ଦ୍ରିୟକୁ ଆଗେ ଦମନ କରିବି।
ଆଗେ।
ବଣିକ ରମଣୀର ଗୁଞ୍ଜା କାଠିରେ ବିଲ୍ୱମଙ୍ଗଳ ତାଙ୍କ ଦୁଇଟି ଯାକ ଚକ୍ଷୁକୁ ନଷ୍ଟ କଲେ।
ହଁ।
ଚକ୍ଷୁ ନଷ୍ଟ କଲା ପରେ ବିଶ୍ୱ ଚିନ୍ତାମଣିକୁ ପାଇବା ଲୋଭରେ ଆଜ୍ଞା ବୃନ୍ଦାବନକୁ ଚାଲେ। ଛାଡ଼ନ୍ତୁ ଆଜ୍ଞା, ପୁଙ୍ଖାନୁପୁଙ୍ଖ ଭାବକୁ ଯାଇ ହବନି।
ନା।
ମୁଁ କାହିଁକି ଏ କଥା କହିଲି?
କାଇଁ?
ଯଦି ଆମେ କହିବା ପୁରାଣ ସଭ୍ୟତା ଭିତରେ ଯାହାର ଚକ୍ଷୁ ଅଛି ତାର ସଂସାରରେ ସବୁ ଅଛି, ଭୁଲ କଥା।
ଆଜ୍ଞା। ସବୁ ଅଛି।
ଧର୍ମରାଜ ଯୁଧିଷ୍ଠିର ଡାକିଲେ, କହିଲେ ଦୁର୍ଯ୍ୟୋଧନ, ଦୁନିଆର ଚକ୍ଷୁ ଦୀପ ବଡ ନୁହେଁ ରେ।
ଯୋଉ କଥା କହୁଛନ୍ତି ଯାହାର କୋଉ ଦୀପ ବଡ?
ଦୁନିଆରେ କୋଉ ଦୀପ ବଡ? ନା ଦୁନିଆରେ ଜ୍ଞାନ ଦୀପ ବଡ ରେ। ଦୁନିଆରେ ହଉଛି ଜ୍ଞାନ ଦୀପ ବଡ।
ଜ୍ଞାନ ଦୀପ ବଡ।
ଜ୍ଞାନ ଦୀପଠୁ ଦୀପ ନାହିଁ।
ଗୋଟା
ଗାଇବ ଗାଇବ, ଜ୍ଞାନ ଦୀପଠୁ ବଡ ଦୀପ ନାହିଁ।
ମାଙ୍କ ଭଜନ ଗୋଟା ବଡ ନାହିଁ।
କିନ୍ତୁ ଜ୍ଞାନ ଦୀପ ମାଧ୍ୟମରେ ଆମକୁ ଚଳିବାକୁ ପଡିବ।
ଆଜ୍ଞା।
ତାହେଲେ ଦୁନିଆରେ କୋଉ ରସ ବଡ?
ଆଖୁ ରସ।
ଦୁର୍ଯ୍ୟୋଧନ କହିଲା, ବଡ ନା, ଆପଣ ବିଚାର କରିକିରି କୁହନ୍ତୁ। କହିଲେ ଇଖୁ ରସ ବଡ ନୁହେଁ ରେ, ଦୁନିଆରେ ଯୋଉ ରସ ସଦା ସର୍ବଦା ବଡ ରସ।
କାଇଁ? ହଁ, ସେ କଣ?
କହିଲେ ଯେ ପାନ କଲା ଲୋକ ଇଏ ସିନା ଜାଣିଛି, କହିଲେ ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। ପାନ କଲା ଲୋକ, ଯିଏ ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି।
ସିନା ଜାଣିଛି।
ଭଗବାନଙ୍କ ନାମରେ କୋଉ ରସ ଅଛି ଯିଏ ପାନ କଲା ବାଲା ସେ ଜାଣିଛି।
ଅଛି।
ସମସ୍ତେ କହିପାରିବେ କି?
ନା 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 ନା।
ଯୁଧିଷ୍ଠିର ଡାକିଲେ, ନା, ଯୁଧିଷ୍ଠିର ଡାକିଲେ, ଏ ଦୁର୍ଯ୍ୟୋଧନ କହନି ବାବା, ଦୁନିଆରେ ଜ୍ଞାନ ଦୀପ ବଡ, ଦୁନିଆରେ ହରିନାମ ବଡ, ନାମ ରସ ବଡ, ଦୁନିଆରେ ହଉଛି
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଜ୍ଞାନ ଦୀପ ବଡ। ବଡ ବଡ।
ମଥୁରା।
ଦୁନିଆରେ ଦୈବ ବଳ ବଡ।
ଏଇ ଏମିତି କଣ ହଉଛି ମଝିରେ ମଝିରେ?
ଆଚ୍ଛା ବାବା, ସଂସାର ଭିତରେ ଯଦି ଏ ତିନି ଶ୍ରେଷ୍ଠ, କାହିଁକି ଭାଇ ବୋଲି ଡାକିଛୁ?
ଆଜ୍ଞା। କାହିଁ ଡାକିଛୁ?
ଡାକିଛୁ କାହିଁକି?
ନାଇଁ, କିଛି ପଚାରିବି ବୋଲି ସେଇଥିପାଇଁ କହୁଛି, ରହ ଟିକେ।
କଣ ପଚାରିବୁ କହ, କଣ ପଚାରିବାର ଅଛି ପଚାରେ।
ହଁ।
କଣ ପଚାରିବୁ? କହିଲେ ବଡ ନନା,
ହଁ।
ମୁଁ ତମକୁ ପଚାରିବି। ଯୁଧିଷ୍ଠିର ଡାକିଲେ ରେ ଦୁର୍ଯ୍ୟୋଧନ, ଖାଲି ପଚାରେ ନା, ଯାହା ମାଗିବୁ ବି ଆଜି ମିଳିବ।
ଦୁର୍ଯ୍ୟୋଧନ। ମିଳିବ।
ଇଏ ହୃଦୟ ଭିତରେ ତୋ ପ୍ରତି ମମତା ସୃଷ୍ଟି ହେଇଛି,
ହଁ। ମମତା ରହିଛି, ଯାହା ମାଗିବୁ ମିଳିବ।
ଯାହା ମାଗିବୁ ବି ମିଳିବ।
ମିଳିବ।
କଣ ମାଗିବୁ, କଣ ଚାହୁଁ?
ନା, କଣ ନାହିଁ।
ଚମକି ପଡିଲା ଦୁର୍ଯ୍ୟୋଧନ।
ପିଲା କହୁଥିଲେ ଛତୁ କରିବେ ବୋଲି, ପୋଟଳ ଗାଧୁଆବେଳେ ଖାଇଛନ୍ତି।
ଡାକିଲେ, କହିଲେ ବଡ ନନା, ଆପଣ ଭୁଲ କହିଲେ।
ସାଧା ଉପରେ ତ ଯାହା ହବ ଆଉ।
ଦୁର୍ଯ୍ୟୋଧନ ମାଗିବ ତମକୁ, ଦୁର୍ଯ୍ୟୋଧନ ମାଗିବ ତମେ ଦବ?
ଆଜ୍ଞା। ହଁ, ଖାଉ।
ତମ ପାଖରେ କଣ ଅଛି କି?
ନା, ସବୁ ଅଛି।
ନିସ୍ୱ ନିଃସହାୟ ଦରିଦ୍ର କାଙ୍ଗାଳ ତମେ। କହିଲେ ପଶା ଖେଳି ହାରି ଅଛ, ରାଜ୍ୟ ଧନ ସିଂହାସନ କଣ ତମ ପାଖରେ ଅଛି?
କାଙ୍ଗା
ରାଜ୍ୟ ଅଛି, ଧନ ଅଛି, ସିଂହାସନ ଅଛି।
ଅଛି। ନାଇଁ। ନାଇଁ।
ଦୁର୍ଯ୍ୟୋଧନ ବଞ୍ଚିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ପଶା ଖେଳିଲ ତମେ, ରାଜ୍ୟ ହାରିଲ, ଏବେ ଅଛି କି?
ହଁ। ହଁ, କଣ? ହଁ, ହାରିଛୁ ଆଉ କଣ? ହଁ।
ଧନ ହାରିଲ, ଅଛି କି?
ହଁ, ହାରିଛୁ।
ନିଜେ ହାରିଲ, ଅଛି କି?
ନା, ନାଇଁ। ହଁ। ବେଳା ଖରାପ ଥିଲା।
ନିଜ ସ୍ତ୍ରୀ କି ନେଇକିରି ପିଢ ରଖିଲ, ତାକୁ ବି ହାରିଛ।
ହଁ। ହଁ, ହାରି ଦେଇଛୁ ଆଉ କଣ?
ଦୁର୍ଯ୍ୟୋଧନ ବଞ୍ଚିଥିବା ପର୍ଯ୍ୟନ୍ତ ତମ ନିଜ ସ୍ତ୍ରୀ ଠାରୁ ବି ତମର ଅଧିକାର ନାହିଁ।
ହଁ। ଆଉ
ଆଉ କଣ ଅଛି ଯେ ତମେ ମୁଁ ମାଗିବି ହାତ ପତେଇ ତମେ ମତେ ଦବ?
ଥିଲା ଆମର, କିନ୍ତୁ ନାହିଁ ଏଇ।
କଣ ଦବ?
ନାହିଁ। ହଁ।
ଲାଜ ଲାଗୁନି ତମକୁ? ଭୀମ ଡାକିଲା, ଦେଖୁଛନ୍ତି ନା, ଆମ ଲାଜ ମାରିଲାଣି,
ଲାଜ ବାରିଲାଣି। ହଁ।
ଆମକୁ ଲାଜ ମାଗୁନି, ଆମେ ତାକୁ କହୁଛୁ।
ହଁ।
ଠିକ ଅଛି। ତାହେଲେ ଦେଖନ୍ତୁ ଆଜ୍ଞା, ଯଦି ଠିକ ସମୟରେ ମତେ କହିଲେ ତାହେଲେ ମୁଁ ଯାହା ମାଗିବି ଦେବେ।
ହଁ ହଁ। ଦେବେ।
ପାଣ୍ଡବ ସଖା ଦୟାମୟ ହରି ଭଗବାନ କୃଷ୍ଣ କେଶବଙ୍କୁ ଟିକେ ଡାକିବେ କି?
କେଶବ।
ତାଙ୍କରିଠି ମୋର କାମ ଅଛି। ତମେ ମାନେ ମୋର କିଛି ପୂରଣ କରିପାରିବନି।
ତାହେଲେ କୃଷ୍ଣ।
ତମକୁ ମୁଁ କିଛି ମାଗିବିନି, ତମେ ମତେ କଣ ଦବ?
ଆମେ କଣ ଦେଇପାରିବୁ?
ଆଜ୍ଞା, ଭୀମ ପଛରେ ଥାଇକିରି ମନା କଲେ, କହିଲେ ନା ଜମା ଏତେ ବଡ ଭୁଲ କରନ୍ତୁନି।
ହଁ,
ଦୁର୍ଯ୍ୟୋଧନ କଥାରେ ଡାକିବେ ଆପଣ?
ଆମେ କଣ ଦେଇପାରିବୁ?
ଦେଖୁଛନ୍ତି ନା ସମସ୍ତଙ୍କ ସମ୍ମୁଖରେ କେମିତି ଆମ ସମ୍ମାନ ହାନି କଲା ଭଳି କଥା କହୁଛି।
କଥା
ଦରିଦ୍ର କାଙ୍ଗାଳ ଭିକାରୀ ଆମେ, ଆମ ପାଖରେ କିଛି ନାହିଁ, ଆମେ ତାକୁ ଦେଇପାରିବୁନି।
ତମେ ଆମେ କଣ ଦେଇପାରିବୁ?
ନାଇଁ, ଏଇ ଯୋଉ କଥାଟା କହିଲେ ନା, ସେଇଥିପାଇଁ ମୁଁ କହୁଛି ଆପଣ ଜମା ଠାକୁରଙ୍କୁ ଡାକନ୍ତୁନି।
ହଁ,
ଆମରି ଆଗରେ ଆମ ଠାକୁରଙ୍କୁ ଅସମ୍ମାନ କରିବ, ଆମେ ସହିପାରିବାନି।
ନା।
ଭୀମ ଡାକିଲେ, କହିଲେ ରହ ଟିକେ। ଯୁଧିଷ୍ଠିର ଡାକିଲେ, ଭୀମ ଟିକେ ସ୍ଥିରତା ରହ ବାବା, ଯଦି ଚାହୁଁଛି ସେ ପ୍ରଭୁଙ୍କ ସହିତ କିଛି କଥା ହେବ, ଡାକିବି ପଦେ, ଅସୁବିଧା କଣ?
କଣ ଅସୁବିଧା?
ଧର୍ମରାଜ ଯୁଧିଷ୍ଠିର ପଦଟିଏ ଗାଇଲେ, ଡାକୁଛନ୍ତି ପ୍ରଭୁଙ୍କୁ।
କୃଷ୍ଣକୁ ଡାକୁଛୁ,
କେମିତି ଡାକୁଛନ୍ତି?
ଡାକିଲେ
ଅଲ ପ୍ରଭୁ ଦୀନମଣି ମଣ୍ଡଳ ହେ ମଣ୍ଡନଂ।
ଛୋଟିଆ
ଜୟଦେବ କୃତ୍ୟ ଗୀତ ଗୋବିନ୍ଦ ଆଜ୍ଞା। ଭବ ଖଣ୍ଡନଂ ଭବ ଖଣ୍ଡନଂ ପ୍ରଭୁ ଦୀନମଣି ହେ ପ୍ରଭୁ ଦୀନମଣି ହେ ଭବ ଖଣ୍ଡନ ହେ। ପ୍ରଭୁ ମୁନିଗଣ।
କଥା ଶୁଣୁଛନ୍ତି ଆଜ୍ଞା, ହେଲେ ପ୍ରଭୁ ଆସିପାରୁନାହାନ୍ତି। ଭାରି ମା ବା।
ଆଜ୍ଞା।
ଜମା ବ୍ୟସ୍ତ ହୁଅ ନା, କିଛି ସମୟ କାଲିକା ଏ ଜାଗାକୁ ତମେ ଆସିଥିବ କି?
ମା ବ୍ୟସ୍ତ।
ଖେଳର ବାରି ଅଛି।
କଣ ମଇଁଷି କି କଣ ଡାକିଲେ?
ପ୍ରଭୁ
ଠାକୁର ତ ବୃନ୍ଦାବନରେ ଗାଈ ସାଙ୍ଗରେ, ବାଛୁରୀ ସାଙ୍ଗରେ, ଗୋପାଳ ବାଳକଙ୍କ ସାଙ୍ଗରେ ଖେଳନ୍ତି, ପୁଣି ମଇଁଷି ସାଙ୍ଗରେ ତ ଖେଳିଲା। ମଇଁଷି ଗୁଡାକ ଉପରେ ଚଢିଯିବେ, ନହେଲେ ଶିଙ୍ଗରେ ଭୁସି ଦେବେ। କୃଷ୍ଣ କଣ ମଇଁଷି ସାଙ୍ଗରେ ଖେଳନ୍ତି? ଗାଈ ସାଙ୍ଗରେ ଖେଳନ୍ତି, ବାଛୁରୀ ସାଙ୍ଗରେ ଖେଳନ୍ତି।
ଦେଖୁଛନ୍ତି ନା ଆଜ୍ଞା, ମୁଁ କହିଲି କୃଷ୍ଣ ଠାକୁର ମଇଁଷି ସାଙ୍ଗରେ ଖେଳୁଛନ୍ତି।
ଆପଣ କହିଲେ ମଇଁଷି ଫାଙ୍କି ପାରିବେନି।
ଆରେ ଅଷ୍ଟପାଟ ମହିଷିକ ମେଳର ପଶା ଖେଳର ବାରି ଅଛି ଭଗବାନ କୃଷ୍ଣଙ୍କର।
ହଁ, କେତେ?
ଅଷ୍ଟପାଟ ମହିଷୀ ମାନେ 8ଟି ସ୍ତ୍ରୀ।
କାହିଁ 7ଟା ହେଲାନି, 9ଟା ହେଲାନି, 8ଟା କାହିଁକି ହେଲା?
ଦେଖୁଛ
ଏଇକିନା ଆମ ଘରେ ଜମା ମିଳୁନି, ତାଙ୍କର 8ଟା ହେଇଗଲାନି। ଆମର ସବୁ ଅଂଶା ପଡିଗଲେଣି।
କିଏ? ଗୋସାଇ ଘରେ, ଗୋସାଇ ଘରେ।
ହଁ, ଆମ ବ୍ରାହ୍ମଣ ଘରେ ଟିକେ ଏତିକିଟା ଟିକେ ଅସୁବିଧା ପଡିଯାଏ।
କାଇଁ?
ଯିଏ ଟିକେ ସଂଖ୍ୟା କମି ଯାଇଛନ୍ତି, ଆମର ପୁଅ ସବୁ ଅଂଶା ପଡି ରହିଲେଣି ସବୁ। ମାମୁଁ, ଯାହା ଆମ ବେଳା ଭଲ ଟିକେ ସେଲ ହେଇଗଲେ ଆମେ।